ଆଜ୍ଞା, ଆମର ଏଇଟା ତ ପାହାଡ଼ ଘେରା ଅଞ୍ଚଳ, ଆଉ ଏ ବର୍ଷର ପ୍ରଥମ କୁହୁଡ଼ି ଦିଶିଲାଣି। ଦଶହରା ଆଗରୁ ଏବେ ଆରମ୍ଭ ହୋଇଛି ଆମ ଗଜପତିର ପାହାଡ଼ ଘେରା ଅଞ୍ଚଳ। ଆଜ୍ଞା, ଆମେ ଦେଖୁଛୁ ଏଇ କମଳାପୁର ଲୁହାଗୁଡ଼ି ଠାରୁ ଏଇ ଭିତରେ ଏଇ ରୋଡ଼ରେ ଯାହା ଦେଖୁଛୁ ଆମେ ସକାଳେ ମର୍ଣ୍ଣିଂ ୱାକ୍ କରିଗଲା ଟାଇମ୍ରେ, ସେ ଟାଇମ୍ରେ ଟିକେ ଥଣ୍ଡାଳିଆ ଅଛି। କୁହୁଡ଼ି ଏ ପ୍ରକାର କୁହୁଡ଼ି ଥାଉଛି। କୁହୁଡ଼ି ହେଲାଣି ଆଜ୍ଞା 2, 3, 4 ଦିନ ହେବ। ଆଉ ଆମେ ସକାଳେ ଯାଉ, ଗଲାବେଳକୁ ଦେଖୁଛୁ। ହଁ ଆଜ୍ଞା, ବଢ଼ିଆ ଲାଗୁଛି। ସକାଳ ମର୍ଣ୍ଣିଂ ୱାକ୍ କଲାବେଳକୁ ବଢ଼ିଆ ଲାଗୁଛି, ମଜା ଲାଗୁଛି, ଆଉ ଦେହ ଫ୍ରି ଲାଗୁଛି, ଆଉ ଟିକେ ସ୍ପିଡ଼ ଚାଲିବାକୁ ଇଚ୍ଛା ଲାଗୁଛି।
କୁହୁଡ଼ି ବର୍ତ୍ତମାନ ଏବେ ପହିଲି କୁହୁଡ଼ି ବର୍ତ୍ତମାନ ଲାଗିଛି ଅଡ଼ବାରୁ ଲୁହାଗୁଡ଼ି ପର୍ଯ୍ୟନ୍ତ, ତପତପାଣି ତଳ ପର୍ଯ୍ୟନ୍ତ ଲାଗୁଛି ଆଜ୍ଞା। ଘାଟି ସେକ୍ସନ୍ ପାହାଡ଼ ଅଞ୍ଚଳକୁ ବହୁତ ଥଣ୍ଡା ଆସୁଛି ଆଉ କୁହୁଡ଼ି ଆସୁଛି ପରମ ପୁରା ଫୁଲ ଆସୁଛି, କିନ୍ତୁ ଲାଇଟ୍ ଲଗେଇକିରି ଆସିବାକୁ ପଡ଼ୁଛି।
ଆଚ୍ଛା, ଏ ବର୍ଷ ଆପଣ ଯାଉଛନ୍ତି ସଦାବେଳେ?
ହଁ, ସଦାବେଳେ ଯାଉଛି ଆଜ୍ଞା।
ତ ଏଇଟା ଏ ବର୍ଷ କେମିତି, କେବେଠୁ କୁହୁଡ଼ି ହେବ?
ଏବେ ଗୋଟେ 2 ଦିନ ହେଲା ଆରମ୍ଭ ହେଇଛି ସାର୍।
କେମିତି କୁହୁଡ଼ି ହୁଏ?
କୁହୁଡ଼ି ପ୍ରବଳ ହେଉଛି ଆଜ୍ଞା, ବହୁତ କୁହୁଡ଼ି ହେଉଛି। ରାସ୍ତାରେ ଦୁଶୁନି ହେଲେ ଲାଇଟ୍ ଲଗେଇ ଯିବାକୁ ପଡ଼ୁଛି।